ଅନ୍ଧ ନା କ'ଣ? ଦେଖାଯାଉନି?
କିପରି ଘା ଇଏ? କୋଉ ରୋଗ? ଏ ଗନ୍ଧ ଏଇ ଘର ଲାଗୁଛି। କିଏ ଏ ଅସହାୟ ବ୍ୟକ୍ତି?
ମୁଁ ଦେବତାଙ୍କର ଅବତାର ଜଣେ, ଯାହାକି ମୋ ଉପରେ ଦୃଷ୍ଟି ପଡୁନି ତୋର। ଏଠି ବସି ବସି ଗୋଟେ କୁଷ୍ଠ ରୋଗୀର ଉପହାସ କରିବାକୁ ଚାହୁଁଛୁ ତୁ?
କ୍ଷମା କରିବେ ବାବା।
ବଟ ବୃକ୍ଷ ପରି ଏଠି କାହିଁକି ଛିଡା ହେଇଛୁ? ଯା, ଚାଲି ଯା ଏଠୁ, ଚାଲି ଯା, ଯା। କ୍ଷମା କରନ୍ତୁ। କଳସୀ ଭାଙ୍ଗିଗଲା, ଭାଗ୍ୟ ଖରାପ ହଉଛି ମୋର। ଶୋଷ ଲାଗିଲା ବେଳେ ଦି ବୁନ୍ଦା ଜଳ ବି ପିଇ ପାରିବିନି ମୁଁ।
ଆପଣ ଏତେ କ୍ଷୁଧାର୍ତ ଥିଲେ ବାବା?
କାହିଁକି? ତୁ ମୋର ମା ନା କଣ? ଭୋକରେ ମୋ ପ୍ରାଣ ଆଜି ଯାଉ କି କାଲି, ତୋର କଣ ଅଛି?
ଏମିତି କାହିଁକି କହୁଛନ୍ତି ଆପଣ?
ସତ ଶୁଣିବାକୁ କଷ୍ଟ ଲାଗୁଛି ତତେ? କଷ୍ଟଦାୟକ ହେଲେ ସତ। ମୁଁ କେମିତି ବଞ୍ଚିଛି ତୋ ପ୍ରଭୁଙ୍କର ଟିକେ ଚିନ୍ତା ନାହିଁ। ତୋର କଣ ଅଛି?
ଏମିତି ନୁହେଁ ବାବା, ମୋ ପ୍ରଭୁ ବିଷ୍ଣୁ କାହାର କଷ୍ଟ ସହ ଅନଭିଜ୍ଞ ନୁହନ୍ତି।
ପ୍ରଭୁ ତୁ ତୋ ପ୍ରଭୁ ମତେ ଶିଖଉଛୁ? ସୂର୍ଯ୍ୟର ଉଦୟ ହେବା ଆଉ ଅସ୍ତ ହେବା କେତେ ଥର ଦେଖିଛି, ବୁଝିଲୁ? ଯଦି ତ ବିଷ୍ଣୁଙ୍କର ଦୟା ଥାନ୍ତା, ଏମିତି ଭାବରେ ଏତେ କଷ୍ଟ ସହିତ ମୁଁ ଏକାକୀ ମୃତ୍ୟୁକୁ ପ୍ରତୀକ୍ଷା କରିନଥାନ୍ତି, ବୁଝିଲୁ?
ଆପଣ ଏକାକୀ ରହିବେନି ବାବା। ପ୍ରଭୁଙ୍କ ପ୍ରେରଣାରେ ମୁଁ ଏଇଠିକି ଆସିଛି। ଆପଣ ମୋ ସହିତ ମୋ ଘରକୁ ଚାଲନ୍ତୁ।
ତୁ ପରିହାସ କରୁଛୁ ମୋର?
ନାଇଁ ବାବା।
କେତେ ଦୂରରେ ତୋର ଘର?
ପାଖାପାଖି ଏକ କୋଶ ହବ।
ଏକ କୋଶ ଦୂରକୁ କେମିତି ଯିବି ମୁଁ? ଦେଖୁଛୁ ପାଦକୁ?
ବାବା, ମୁଁ ସ୍ୱୟଂ ଆପଣଙ୍କୁ ନେଇକି ଯିବି। ଆପଣଙ୍କୁ କୌଣସି କଷ୍ଟ କରିବାର ଆବଶ୍ୟକତା ନାହିଁ। ହଁ?
ବାଟରେ ତୁ ଛାଡ଼ିଦେବୁ ଯଦି?
ମତେ ବିଶ୍ୱାସ କରନ୍ତୁ, ଏମିତି କିଛି ବି ହବନି ବାବା।
ଏଠାରେ କାହିଁକି ବସେଇଦେଲୁ? ତୁ ତ ମତେ ଭିତରକୁ ନେଉଥିଲୁ ନା?
ବାବା, ମୁଁ ଆପଣଙ୍କୁ ଅବଶ୍ୟ ଭିତରକୁ ନେଇକି ଯିବି। ବାସ୍ ଥରଟେ ଅନ୍ଧାର ହେଇଯାଉ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଏଇଠି ଅପେକ୍ଷା କରିବାକୁ ପଡ଼ିବ।
ଅନ୍ଧାର ହେଇଯିବା ପରେ ଯଦି ଭିତରକୁ ନବାର ନଥିଲା ମତେ, ତେବେ ଏତେ କଷ୍ଟ ଦେଇ ମତେ ଏତେ ଦୂରକୁ ଜଙ୍ଗଲରୁ କାହିଁକି ଆଣିଲୁ?
ବାବା, ବାବା, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ। ଯଦି କେହି ଶୁଣି ନେଇ ତେବେ?
ଶୁଣିନେଲେ ତ ସବୁ ସୁଖ ସୁବିଧା ସାମ୍ନାରେ ଦେଖିବା ପରେ ବି ମୁଁ ଏମିତି ଅବସ୍ଥାରେ ଏଇଠି ବସିବି?
ବିନତା, ମହଲ ବାହାରେ ଛିଡା ହେଇଥିବୁ ନା ଭିତରକୁ ଆସିବୁ? ଭୋଜନ କରିବାର ଅଛି, ମୋ ପୁତ୍ର ଭୋକରେ ଅଛନ୍ତି।
ଏବେ ଆସୁଛି ମହାରାଣୀ।
ଶୀଘ୍ର ଫେରିଆସିବୁ। ସନ୍ଧ୍ୟା ହେଇଯିବା ପୂର୍ବରୁ ମୋତେ ଏଠାରୁ ନେଇଯିବୁ। ଯଦି ଏମିତି ନ କରୁ, ତେବେ ଏମିତି ଅଭିଶାପ ଦେବି, ତୋର ବାକି ଜୀବନ ଆହୁରି ଅଧିକ କଷ୍ଟରେ ଭରିଯିବ। ବୁଝିପାରିଲୁ?
ଧର୍ମ ଯୋଦ୍ଧା ଗରୁଡ଼।